ଆମେମାନେ ହେଉଛୁ ଚାଇଲ୍ଡ ଆର୍ଟିଷ୍ଟ। ଆମେ ସ୍କୁଲରୁ ଆମେ ଗୋଟେ ଡ୍ରିମ୍ ନେଇକି ଆସିଛୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେ ଆମେ ବି ଦିନେ ନା ଦିନେ ଗୋଟେ ହିରୋ ହବୁ, ବାବୁଶାନ୍ ମହାନ୍ତି ସାର୍ଙ୍କ ଭଳିଆ ଗୋଟେ ହିରୋ ହବୁ, ବିଜୟ ମହାନ୍ତି ସାର୍ଙ୍କ ଭଳିଆ ଗୋଟେ ହିରୋ ହବୁ, ଗୋଟେ ଭର୍ସାଟାଇଲ୍ ଆକ୍ଟର ହବୁ। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେମିତି ବ୍ୟାଡ୍ ବିହେଭିୟର କରାହେଉଛି, ଫିଲ୍ମର ପୋଷ୍ଟର ଚିରା ଦିଆହେଉଛି ଆଣ୍ଡ ଫିଲ୍ମକୁ କେହି ସପୋର୍ଟ କରୁନାହାନ୍ତି। ସୋ ଏସବୁ ଦେଖି ଆମର ବି ମନୋବଳ କମି ଯାଉଛି। ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଆଣ୍ଡ ଜୟ ଜଗନ୍ନାଥ। ସୋ ଆଜି ଆମେ ଦୁଇ ଜଣ, ମୁଁ ଚାଇଲ୍ଡ ଆର୍ଟିଷ୍ଟ ତାପସ, ପ୍ରଥା ଫିଲ୍ମରେ ସ୍ୱରାଜ ଭାଇଙ୍କର ଚାଇଲ୍ଡହୁଡ଼ କ୍ୟାରେକ୍ଟର କରୁଛି। ଆଣ୍ଡ ଆଜି ଆମେ ଯେଉଁ ଧାରଣାରେ ଆସିଛୁ ସବୁ ଚାଇଲ୍ଡ ଆର୍ଟିଷ୍ଟ ଆଣ୍ଡ ସାନଲିସା ମ୍ୟାମ୍, କାରଣ ଆମକୁ ଜଷ୍ଟିସ୍ ଦିଆହେଉନି। ଆମ ଫିଲ୍ମ ପ୍ରଥାର ପୋଷ୍ଟର ଚିରା ଦିଆଗଲା, ଯେଉଁଠିକି ଆମର କିଛି ଭୁଲ ବି ନଥିଲା। ଆଣ୍ଡ ଆମେ ସବୁ ଚାଇଲ୍ଡ ଆର୍ଟିଷ୍ଟ, ଆମେ ତ ଏ ବିଷୟରେ କିଛି ଜାଣିନୁ ଆଣ୍ଡ ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ବି କୋଅପରେଟ୍ କରାହେଉନି। ଆଣ୍ଡ ଆମେ ଦୁଇ ଜଣ ମିଶିକି ଗୋଟେ ସଙ୍ଗ ସୁଟିଂ କରିଥିଲୁ, ପ୍ରଥା ଫିଲ୍ମରେ ଅଛି ଚଇତି ବାହା, ଯେଉଁଟାକି ଆମେ ୟୁଟ୍ୟୁବରେ ମାରିଲେ ବି ଆସୁଛି। ଆଣ୍ଡ ସେଇଟା ଆମେ ଦେଓମାଳି ପର୍ବତର ପୁରା ଟପ୍ରେ ଯାଇକି ସୁଟିଂ କରିଥିଲୁ। 2 ଦିନ ସୁଟିଂ କରିଥିଲୁ ଖରାରେ, ବର୍ଷାରେ, ଆଣ୍ଡ ସେଥିପାଇଁ ଆମ ଦେହ ବି ଖରାପ ହେଇଯାଇଥିଲା। ଆମେ ଝରଣାରେ ସୁଟିଂ କରିଥିଲୁ। ଆମେ ଏତେ ହାର୍ଡ଼ୱାର୍କ କରିଥିଲୁ, ବଟ୍ ଆମ ସେ ହାର୍ଡ଼ୱାର୍କର କିଛି ବି ମୂଲ୍ୟ ରହିଲା ନାହିଁ। ଆମର ପୋଷ୍ଟର ଚିରା ଦିଆଗଲା। ଆମ ପ୍ରଡ୍ୟୁସର ମ୍ୟାମ୍ ସାନଲିସା ମ୍ୟାମ୍ କାନ୍ଦିଲେ। ଆଣ୍ଡ ସେଥିପାଇଁ ଆମକୁ ଜଷ୍ଟିସ୍ ଦରକାର। ଆମ ଫିଲ୍ମ ପ୍ରଥାକୁ ଜଷ୍ଟିସ୍ ଦରକାର, ଆମର ଓଡ଼ିଆ ଫିଲ୍ମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଷ୍ଟିସ୍ ଦରକାର। ଆଣ୍ଡ ସେଥିପାଇଁ ଆମେ ସମସ୍ତେ ଆଜି ଏଠି ଧାରଣାରେ ବସିଛୁ।
ଆଚ୍ଛା, କ'ଣ ଲାଗୁଛି ଯେ ଏଇ ଯେଉଁ ଛୋଟ ଛୁଆ ହୁଅନ୍ତୁ କିମ୍ବା ସେମାନେ, ତମମାନଙ୍କର ଏ ଦୁଃଖ ସରିବ ନା ନାହିଁ, ଆଗକୁ କେମିତି ଚାଲିବ?
ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମେମାନେ ହେଉଛୁ ଚାଇଲ୍ଡ ଆର୍ଟିଷ୍ଟ। ଆମେ ସ୍କୁଲରୁ ଆମେ ଗୋଟେ ଡ୍ରିମ୍ ନେଇକି ଆସିଛୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେ ଆମେ ବି ଦିନେ ନା ଦିନେ ଗୋଟେ ହିରୋ ହବୁ, ବାବୁଶାନ୍ ମହାନ୍ତି ସାର୍ଙ୍କ ଭଳିଆ ଗୋଟେ ହିରୋ ହବୁ, ବିଜୟ ମହାନ୍ତି ସାର୍ଙ୍କ ଭଳିଆ ଗୋଟେ ହିରୋ ହବୁ, ଗୋଟେ ଭର୍ସାଟାଇଲ୍ ଆକ୍ଟର ହବୁ। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେମିତି ବ୍ୟାଡ୍ ବିହେଭିୟର କରାହେଉଛି, ଫିଲ୍ମର ପୋଷ୍ଟର ଚିରା ଦିଆହେଉଛି ଆଣ୍ଡ ଫିଲ୍ମକୁ କେହି ସପୋର୍ଟ କରୁନାହାନ୍ତି। ସୋ ଏସବୁ ଦେଖି ଆମର ବି ମନୋବଳ କମି ଯାଉଛି। ସୋ ଆପଣମାନେ ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ, ଯେମିତିକି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ଯାଇ ପହଞ୍ଚେଇ ପାରିବା। ଆଣ୍ଡ ଗଭର୍ଣ୍ଣମେଣ୍ଟ କୋଅପରେଟ୍ କରିବ ଆଣ୍ଡ ଓଡ଼ିଶାର ସମସ୍ତ ଭାଇ ଭଉଣୀ କୋଅପରେଟ୍ କଲେ ଆମେ ନିହାତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିକୁ ନେଇପାରିବା।